ସମୟ ସର୍ଦ୍ଦାର। ଆଉ ଏଇ ଯେଉଁ ପାକଣା ପାହାଡ଼ ଯାନ୍ତାଳ ପୂଜା କରାହେଉଛି, ମୂଳ ଦେହୁରୀ ହେଉଛି ବଡ଼ାଙ୍ଗ ସର୍ଦ୍ଦାର। ତ ଆଜି ଆମର ଏଇ ଯେଉଁ ନୂଆଖିଆ ଯାନ୍ତାଳ ପର୍ବ ଦ୍ୱିତୀୟ ଦିବସ ପୂଜା ଚାଲିଛି। ଏଇ ଦ୍ୱିତୀୟ ଦିବସ ପୂଜାରେ ବିହାର, ବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡ ଆଖପାଖ ଏଇ ଅଞ୍ଚଳରୁ ସମସ୍ତ ଭାଇ ଭଉଣୀ ଭକ୍ତମାନେ ଆସିଛନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଆଜି ଭୋଗରାଗ ଚଢ଼ାଉଛନ୍ତି ଆଉ ମାନସିକ ପରିଶୋଧ ବି କରୁଛନ୍ତି, ମାନସିକ ବି କରି କରି ଯାଉଛନ୍ତି। ଆଜି ଏଇ ଆମର ପାକଣାପାଟ ନରସିଂହ ଦେବଙ୍କର ଯେଉଁ ସତ୍ୟ ଅଛି, ଏଇଟା ଆମର ମୟୂରଭଞ୍ଜ ରାଜା ରାମଚନ୍ଦ୍ର ଯେତେବେଳେ ଥିଲେ 1882-84 ମସିହାରେ, ସେଇ ସମୟରୁ ଆମର ଏଇ ପୂଜାଟା ବାବନ ମୌଜା ପିଢ଼ପତି ନାମରେ ପୂଜା ଚାଲିଛି। ଆମର ଅଂଶ ବଂଶ ଧରିକରି ଯେଉଁଟା ବଂଶ ବଡ଼ି ବଂଶର ଯେଉଁ କୃଷିନାମାରୁ ଜାଣିପାରୁଛୁ, ଆମର ଏଇଟା 400 ବର୍ଷରୁ ଅଧିକ ପୂଜାଟା ହେଇ ଚାଲିଛି ବୋଲି କରି ଅନୁମାନ କରାଯାଉଛି। ଏଇଟା ଆମର ଯାନ୍ତାଳ ପର୍ବ ନାମରେ ଏଇ ଓଡ଼ିଶାରେ ବିଖ୍ୟାତ। ଏଇ ଅଞ୍ଚଳର ସମସ୍ତେ ଜାଣିଛନ୍ତି। ଆମର ଏଇ ଯାନ୍ତାଳ ପର୍ବରେ ଭାଦ୍ରବ ମାସ ଏକାଦଶୀ ତିଥିରେ ଏଇଟାକୁ ଆମେ ମାନୁଛୁ। ଏବଂ ଆଜି ଦେଖୁଛନ୍ତି ଆପଣମାନେ, ସାମ୍ନାରେ ଯେତେ ଲୋକ ଆସିଛନ୍ତି, ଏଇଗା ହେଉଛନ୍ତି ଆମର ଏଇ ଅଞ୍ଚଳ ବାସିନ୍ଦା। ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଆସି ଦେବାଦେବୀଙ୍କ ପାଖରେ ପ୍ରାର୍ଥନା ଆଉ ଶହଣି କରି ଯାଉଛନ୍ତି। ନମସ୍କାର, ମୋର ନାମ ସମାଜ ସର୍ଦ୍ଦାର।
ଏଠି ଆମର ପିଢ଼ପତି ପାକଣାପାଟ ବଙ୍ଗାକୁ ପୂଜା କରାହୁଏ। ଆଉ ସେଇଟା ହେଉଛି ଆମ ଆଦିବାସୀ ସମ୍ପ୍ରଦାୟର, ଭୂମି ସମ୍ପ୍ରଦାୟର ଏଠି ପୂଜା ହେଉଛି। ଆଜି ହେଉଛି ଦ୍ୱିତୀୟ ଦିନ। ଗତକାଲି ଯେଉଁ ଏକାଦଶୀ ଥିଲା, ସେଇଟା ହେଉଛି ମୌଜା ପୂଜା କରାଯାଏ। ଆମର 52 ମୌଜା ଏଠି ସଂଶ୍ଳିଷ୍ଟ ଅଛନ୍ତି ଏଇ ପୂଜାରେ। ସେଇଦିନ ପ୍ରଥମ ପୂଜାରେ କେବଳ ପୁରୁଷ ମାନେ ଉପସ୍ଥିତ ହୋଇ ପୂଜା କରିପାରନ୍ତି ଏବଂ ଆଜି ହେଲା ଦ୍ୱିତୀୟ ଦିନ ମହିଳାମାନଙ୍କର ଏବଂ ପୁରୁଷମାନଙ୍କର ଉଭୟ। ଆସନ୍ତାକାଲି ମଧ୍ୟ ପୂଜା ହେବ। ଏଠି ଉଭୟ ମହିଳା ପୁରୁଷମାନଙ୍କର ପୂଜା କରାଯିବ। ଆଜି ସକାଳ 8 ଘଟିକାଠାରୁ ପୂଜା ଆରମ୍ଭ ହୋଇଛି, ଦିନ ତମାମ ପୂଜା ଚାଲିବ ଏବଂ ଆସନ୍ତାକାଲି ମଧ୍ୟ ଠିକ୍ ସେଇ ପରିମାଣରେ ପୂଜା ଆମର ଆରମ୍ଭ ହେବ ଏବଂ ଆସନ୍ତାକାଲି ପୂଜା ସମାପନ ହେବ। ଏବଂ ପ୍ରତ୍ୟେକ ରବିବାର ଦିନ ଏଠାରେ ପୂଜା ହୁଏ ଏବଂ ବହୁ ଦୂରାନ୍ତରୁ ଆସିକିରି ଭକ୍ତମାନେ ଉପସ୍ଥିତ ହୁଅନ୍ତି ଏବଂ ଆମର ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲିକିରି ଆମେ ଏଠାରେ ବହୁତ ଭକ୍ତ ସମାଗମ, ଆଜି ହଜାର ହଜାର ଲୋକ ଏଠି ଏକତ୍ରିତ ହୋଇଛନ୍ତି। ଆମର ଜନସଂଖ୍ୟାର ଜନସମୁଦ୍ର ପ୍ରାୟ ଆପଣମାନେ ଦେଖିପାରିବେ। ଆମର ବହୁତ ଭକ୍ତ ଆସୁଛନ୍ତି, ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି। ଏତିକି କହୁଛି, ନମସ୍କାର।
ମୁଁ ସଂଯୁକ୍ତା ନାୟକ, ରାଇରଙ୍ଗପୁରବାସୀ। ଆଉ ମୁଁ ଏଠି ପୂଜା ପାଠ କରିବା ପାଇଁ ଆସିଥିଲି। ନରସିଂହ ଦେବ ପୂଜାଙ୍କ ପାଖକୁ ମୁଁ ଆସିଥିଲି। ପାକଣାପାଟ ମନ୍ଦିର ଏଇଠି ଅଛି। ଆଉ ଏଇଠି ମୁଁ ଦେଖୁଛି ବହୁତ କିଛି ସୁବିଧା ଅଛି, କିନ୍ତୁ ବହୁତ କିଛି ସୁବିଧା ଏଇଠି ନାହିଁ। ପାଣି ପିଇବା ପାଇଁ ନାହିଁ। ଆମେ ଉପରକୁ ଚଢ଼ିଛୁ, ବହୁତ ଯାତ୍ରୀମାନେ ଆସିଛନ୍ତି। ଆଉ ଲାଇଟ୍ ସୁବିଧା ନାହିଁ, ପୂଜାସ୍ଥଳୀରେ ବି ନାହିଁ। ଆଉ ସୋଲାର ଲାଇଟ୍ ଗୋଟେ ସୁବିଧା ରହିବା ଦରକାର। ଆଉ ଏତିକି। ହଁ, ପାହାଚରେ ବାର ଲାଗିନାହିଁ। ତ ଯିଏ ଯଦି ମାନେ ପୂଜା କରିକି ଯଦି ଯିଏ ବାହାରିବେ, ତାଙ୍କୁ ଯଦି ମାନେ ଟିକେ ଅସୁସ୍ଥ ଲାଗିବ, ତାଙ୍କୁ ଟିକେ ସପୋର୍ଟ ଗୋଟେ ମିଳିଯାଉ, ସେଇଟା ମୁଁ ଚାହୁଁଛି। ଆଉ ଏଇଟା ନ୍ୟାସନାଲ୍ ଲେଭେଲକୁ ଏଇ କଥାଟା ଯାଉ। ଆମର ଏତେ ବହୁତ ଦୂର ଦୂରରୁ ଝାଡ଼ଖଣ୍ଡରୁ ବି ଲୋକ ଆସିଛନ୍ତି, ଆଉ ଭୁବନେଶ୍ୱରରୁ ବି ଆସିଛନ୍ତି, ଛତିଶଗଡ଼ରୁ ବି ଆସିଛନ୍ତି ପୂଜା କରିବା ପାଇଁ। ତାଙ୍କ ପାଇଁ ଏଇଟା ସୁବିଧା ଟିକେ ହେଇଯାଉ। ମୁଁ ସମସ୍ତଙ୍କୁ ଆଜି ଭଲ ଲାଗୁଛି, କିନ୍ତୁ ଆଉ ଟିକେ ସୁବିଧା ହେଇଗଲେ ଆମ ପାଇଁ ତ ଭଲ। ଆମେ ଏଠି ଲୋକାଲ୍ ଅଛୁ, କିନ୍ତୁ ଆଉ ବାହାରୁ ଯେଇ ଲୋକମାନେ ଆସିଛନ୍ତି, ତାଙ୍କ ପାଇଁ ଟିକେ ସୁବିଧା ହେଇଗଲେ ତାଙ୍କୁ ବହୁତ ଭଲ ଲାଗିବ ଆଉ ସେମାନେ ସବୁ ବର୍ଷ ଏଠି ଦର୍ଶନ କରିବା ପାଇଁ ଆସ
मनीषा नायक है, मैं झारखंड से आई हूँ। मुझे बहुत अच्छा लग रहा है यहाँ आके और यहाँ सबका मनोकामना पूरा होता है, मैंने सुना है, तो इसलिए मैं भी आई हूँ यहाँ पर। ठीक है ना, फर्स्ट टाइम है मेरा, पर सुने हैं।
कैसे लगता है?
हाँ, अच्छा लग रहा है अभी तो। ठीक है।
क्या कामना लेकर भगवान के पास आए हैं?
हाँ, हम लोग का सब घर परिवार अच्छा से रहे, सबके अच्छे से सबका जॉब हो, पढ़ाई लिखाई अच्छा से हो, वही कामना करने आए हैं आज भगवान के पास।